ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରିୟା ଆଜି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। ଆଉ ଏଇଟା ଦେଖୁନ୍ କିଏ ଆସିଗଲେ ନ, ଫେର୍ ସକାଳୁ ସକାଳୁ ପହଞ୍ଚି ଗଲେ ନା ଆମର ଘରକେ।
ମୁଇଁ ମନ୍ଦିର ଯାଇଥିଲି, ମାମୁଁ ଘର ପାଖେ ଅଛି ବେଲେ ମନ୍ଦିର ଆଇଲି ବେଲେ ପଲଉଥିଲି ବେଲେ ମୋର୍ ମାଇଁ ଖାଇକିରି ଯିବ ବୋଇଲେ ବେଲେ ନାସ୍ତା ଖାଇକିରି ଏଇଟା ଆମର୍ ଘରକେ ଫେର୍ ଯିମି।
ପ୍ରବୀଣାନୀର ମଜା ଏ, ଡେଲି ପଲେଇ ଆସୁଛନ୍ ହେଲା ମାମୁଁ ଘରକେ, ଆଉ ଡେଲି ଆସିକିନା ଖାଲି ରିୟାକେ ଆଉ ମତେ କହୁଛନ୍ ଫଟୋ ସୁଟ୍ କରିଦେ। ନୂଆ ନୂଆ ଡ୍ରେସ୍ ପିନ୍ଧିକିନା ଆଉଛନ୍, ଫଟୋ ଉଠେଇ ଦଉଛୁ, ଖାଇ ଦଉଛନ୍, ଆରାମସେ ପଲଉଛନ୍। ତାପରେ ସେନ ଆକ୍ଚୁଆଲି ଦଶହରା ଛୁଟି କେ ମନଉଛନ୍ ପୁରା ଭଲସେ।
କାଁ କର୍ମା? ପଲେଇ ଯିବି ଆଉ 2 ଦିନ ମତେ ଭିଡିଓ ଥି ପାଇବ, ରବିବାର ଦିନ ଫେର୍ ପଲାବି।
ତ ଚାଲୁନ୍, ଆଗକେ ଆହୁରି ବହୁତ ସାରା ଗପସପ କର୍ମା, ତ ଭିଡିଓ କେ ପହଲା ଷ୍ଟାର୍ଟ କରିଦଉ।
ଏଛେନ୍ ଆମେ ଖାଇମା ଶାଗୁଦାନାର ବରା, ମୋର୍ ମାଇଁ ଆନୁଛନ୍।
ହଉ।
ଆଉ ଏଇଟା ଏବେ ମମି ନାସ୍ତା ବନଉଛନ୍। ଆମର୍ ନାସ୍ତାରେ ତ ଆପଣମାନେ ଅଲରେଡ଼ି ଜାନି ସାରିଲେନ, ପ୍ରବୀଣାନୀ କହିସାରିଲେନ, ଫେର୍ ଆଉ ଥରେ ମୁଇଁ କହିଦଉଛେ, ଆମର୍ ଇଟା ବନିଛେ ଶାଗୁ ବରା। ତ ମମି ନା ଶାଗୁ ବରା, ଶାଗୁ ଉପମା ବହୁତ ଟେଷ୍ଟି ବନାସନ୍। ହେନ୍ତା ତ ମମି ସବୁ ଖାନା ଭଲ୍ ବନାସନ୍, ବଟ୍ ଫିର୍ ବି ଶାଗୁ ବରା, ଶାଗୁ ଉପମା ବେଶୀ ଭଲ୍ ଲାଗ୍ସି। ଏଇଟା ଜିଜୁ ଫୋନ୍ କରିଥିଲେ, ସେ ଅଫିସରେ ଥିଲେ, ତ ପ୍ରବୀଣା ଆନି କଥା ହଉଥିଲେ, ତ ରିୟାକେ ଆଉ ମତେ ବି ଡାକଲେ, ଆସ ତୁମର ଜିଜୁ ସାଙ୍ଗେ କଥା ହେବ ବୋଲି। ଆଉ ତାରପରେ ଆମେ ଦୁଇ ବହେନ ଇଟା ଖାଉଛୁ ବସିକିନା, ଆଉ ମୁଇଁ ପ୍ରବୀଣା ଆନି ସାଙ୍ଗେ ଗପି ଗପି ପୁରା ଖାଉଛେ। ତାଙ୍କର୍ ସାଙ୍ଗେ ବହୁତ ଗପସପ୍ ଥିସି, ଗପସପ୍ କେବେ ସରେନି ତାଙ୍କର୍ ସାଙ୍ଗେ। ଆଉ ତାଙ୍କର୍ ସାଙ୍ଗେ ଟିକେ ହସି ମଜାକ କରବାର୍ ଲାଗି ବି ଭଲ୍ ଲାଗ୍ସି, କାହିଁକି ସେ ବି ହେନ୍ତା ପୁରା ଫନି ୱେରେ ଥିସନ୍। ଆଉ ରିୟା ଆଉ ଲୁସି ନିଆ ଆସନ୍। ସମସ୍ତେ ମମି କହିଲେ ତୁମେ ଜଣେ ଜଣେ ପହଲା ଖ, ତାରପରେ ସମସ୍ତେ ଫେର୍ ଖାଇବ କହିକିନା। ତ ଆମେ ଏଇଟା ପହଲା ଖାଇ ଦଉଛୁ, ଫେର୍ ସେ ଦୁଇ ଜଣ ଖାଇବେ। ଆକ୍ଚୁଆଲି ମୁଇଁ ବି ପଛେ ଖାଇଥିତି, ବଟ୍ ପ୍ରବୀଣା ଏକଲା ହେଇଯିତେ ବୋଲି ଖାଇ ପକଉଛେ।
ଆମର ଘରକେ କିଏ ଆସିଛେ ଯେ ଜଣା ନି ପଡ଼ବାର୍ ନା। ଆମେ କୁନୁଆ ଆସିଛେ, ତାକେ ଫେର୍ ଆମେ ଖୁଆନି ଖାଇ ଡାକିଛୁ, ଆଉ ଫେର୍ ଆମେ କାମ କରୁଛୁ, ମାନେ ନିଜେ ରାନ୍ଧବା ନିଜେ ଖାଇବା। ହଁ। ତ କିଏ ଆଇଛେ ଆପଣମାନେ ଜାନବେ ଟିକେ, ଏଖେନ୍ ଟିକେ ସସ୍ପେନ୍ସ ଅଛେ ହେଲା, ଟିକେ ପରେ ଦେଖାବି, କାହିଁକି ଏଖେନ୍ ମ୍ୟାଡ଼ାମ୍ ପୁରା ବିଜି ଅଛନ୍। ଆମର ଲଞ୍ଚ ହେଇଗଲାନ ରେଡି, ଆଉ ଆମେ କାହାକେ ଖୁଆନି ଖାଇ ଡାକିଛୁ ଯେ ଏଖେନ୍ ଆପଣମାନକେ ଦେଖାବି, ଆଉ କାଣା କାଣା ଆଇଟମ୍ ହେଇଛେ ସେସବୁ ବି ଆପଣମାନଙ୍କ ସାଙ୍ଗେ ସେୟାର କରବି। ହେନ୍ତା ତ ଆପଣମାନେ ଜାଣିଛନ୍ ଆମର୍ ଘରେ ସବୁବେଲେ ମସ୍ତ ମସ୍ତ ଆଇଟମ୍ ହେସି, ବଟ୍ ଆଜି ଖୁଆନି ଖାଇ ଡକା ହେଇଛେ ବେଲେ ତାର୍ନୁ ବି ମସ୍ତ ଆଇଟମ୍ ହେଇଛେ। ତ ଚାଲୁନ୍ ଦେଖାଉଛେ ଆପଣମାନକେ କାଣା କାଣା ହେଇଛେ ଯେ।
ତ ଆଜି ଆମର କେତେ ସାରା ଆଇଟମ୍ ବନିଛେ: ଭାତ, ଡାଏଲ, ତାରପରେ ଭେଣ୍ଡି ଖଟା, ଫୁଲକୋବି ଆଲୁ ତରକାରୀ, ଦହି କଢ଼ି, ଝୁନଗା ଭଜା, ମସରୁମ୍ ଚିଲି, ତାପରେ ସାଲାଡ଼ ବନିଛେ, ସେମି ତରକାରୀ ବନିଛେ, ପାପଡ଼ ବନିଛେ, ଆଉ ଲୁସିର ଅଲ୍ ଟାଇମ୍ ଫେଭରେଟ୍ ଆଚାର ଆଉ ମିକ୍ସଚର୍। ତ ଆଜି ଲୁସି ପୁରା ଜମ୍ କର ଖାଇବା, ତାର ଜବରଦସ୍ତ ଖୁଆନି ଖାଇ
କଣ ଆମର ମେନ୍ ଫୋକସ୍ ଦେଖୁନ୍, ଇଏ ହଉଛନ୍ ଆମର ଆଜିର ସ୍ପେସିଆଲ ଗେଷ୍ଟ। ଆଉ ଲୁସିକେ ତ ଆପଣମାନେ ସମସ୍ତେ ଜାଣିଛନ୍, ମୋର୍ ମାମୁର ଝିଏ। ତ ବହୁତ ଜଲ୍ଦି କାଣା କି ସେ ଗାନାଟା କାଣା ଥିଲା କି କଚରା ବାହାର ନିକାଲ ବାଲା।
गाड़ी वाला आया घर से कचरा।
ହଁ, गाड़ी वाला आया घर से कचरा निकाल। ଆଉ ମାସେ ଭିତରେ ଆମର ଘରର ବଡ଼ କଚରା ଗୋଟେ ଯିବେ ଝାରସୁଗୁଡ଼ାକେ। ତ ହେଥିର୍ ଲାଗି ଆମେ ପୁରା ଭରପୁର ଖୁଏଇ ଦଉଛୁ ମନ ଭରିକିନା ହେଲା।
ତାପରେ ବଗାମ।
ତାପରେ ବଗାମ ଖୁଏଇ ପେଇ ସାରିଲେ। ତ ଏଇଟା ହଉଛନ୍ ଆମର ଆଜିର ସ୍ପେସିଆଲ ଗେଷ୍ଟ। ତ ଗେଷ୍ଟ ଖାନା ଖାଇ ସାରିଲେ ବତାବେ କେନ୍ତା ହେଇଛେ। ଆଉ ତାଙ୍କେ କମ୍ପାନୀ ଦେବାର ଲାଗି ଆମର ରିୟା ବି ବସିଛେ। ଇଭିନିଂରେ ଆମେ ଦୁଇ ଜଣ ବାହାରି ପଡ଼ିଲୁନ ବାହାରକେ ଯିବାର ଲାଗି, ଗାଡ଼ି ନିନ ବୋଲି ଆଜି ଦୁଇ ଜଣ ଚାଲି ଚାଲି ଯାଉଛୁ। ଆଉ ଖାନା କେନ୍ତା ଲାଗଲା ଆଜି ତୋତେ ବତା?
ବହୁତ ଭଲ ଲାଗିଲା।
ତ ଏତେ ବଢ଼ିଆ ଖାନା ହେଲା କି ଖାଇ ସାରିଲା କି ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଲା। ଆଉ ଉଠଲୁ କି ଫେର୍ ମମି ସାଙ୍ଗେ ଯାଇଥିଲା ବାହାରକେ, ଫେର୍ ଆସିଲା, ଆଉ ଏଖେନ୍ ଫେର୍ ମୋର୍ ସାଙ୍ଗେ ଯାଉଛେ।
ତ ଆଜି ଗାଡ଼ି ନିନ ବେଲେ ଆମେ ଚାଲି ଚାଲି ବୁଲୁଛୁ। ଏଇଟା ପହିଲା ହେଇଥିଲୁ ଆୟୁର୍ବେଦିକ ଷ୍ଟୋରକେ, ଲୁସିକେ ନେବାର ଥିଲା ସେ ଚନ୍ଦନ ଆଉ ମୁଲତାନୀ ମିଟ୍ଟି। ତାରପରେ ଆମେ ରାସ୍ତାରେ ଗଲା ବେଲେ ଦେଖୁନ୍ ଫେର୍ କାହାକେ ଭେଟି ପକାଲୁ, ଯାହିଁ ଯାଉଛୁ ଇ ପ୍ରବୀଣା ନାନୀକେ ଆମେ ଭେଟୁଛୁ। ତ ଫେର୍ ରାସ୍ତାରେ ଠିଆ ହେଇକିନା ଲୁସି ଆଉ ପ୍ରବୀଣା ନାନୀ କଥା ହଉଥିଲା। ପ୍ରବୀଣା ନାନୀ କହୁଥିଲା ଆମର ଘର ଆଡ଼େ ବି ଆସିବ ବୋଲି। ଆଉ ଆମେ ପହଞ୍ଚି ଗଲୁ ଆଜି ଗୋଟେ ସ୍ପେଶିଆଲ ଜାଗାକେ, ଯେନିକି ଆମର ଫେର୍ ହେଲା ଖାତିରଦାରୀ। ଆଉ ଲୁସିର ପୁରା ସବୁଆଡ଼େ ଖୁଆନି ଖାଇ ଚାଲିଛେ ନ। ଇନୁ ସୁନ୍ଦରଗଡ଼ ଗଲେ ଫେର୍ ଆହୁରି ବହୁତ ଜାଗା ଯିବା।
ଆଉ ଫେର୍ ଲୁସିର ଖାନା ଷ୍ଟାର୍ଟ ହେଇଗଲା ଆଇ କି ନି? ଏଖନ ଫେର୍ କାଣା ତୋର ସ୍ପେଶାଲ ଆଇଟମ କହିଦେ ଟିକେ।
ମଞ୍ଚୁରିଆନ। ମଞ୍ଚୁରିଆନ।
ଖାଇ ଖାଇ ଥକଲୁ ନା?
ଆଉ ଯିବୁ ଖୁଆନି ଖାଇ? ଆଉ କେନ୍ କେନ୍ କେ ଖୁଆନି ଖାଇ ଯିବୁ କହ? କି ବିହା ନି, ବିହା।
ମତେ ଆଉ ଖୁଆନି ଖାଇତେ କେହି ନି ଡାକ ପ୍ଲିଜ। ଆଉ ତ ବର୍ଷେ ବାଦ ଡାକବ ଖୁଆନି ଖାଇ।
ସିଧା ତାପରେ କପଲ ହିସାବ କି।
ମୁଇଁ ଯେତ୍କି ଖାଇଛେ, ଆଉ ମାସେ ତ କିଛି ଖାଇ ନି ପାରେ।
ବେଲେ ସୁନ୍ଦରଗଡ଼ ଆଇଲୁଟା ବାଧି ଗଲା କହ। ହଉ, ଆମେ ଟିକେ ଖାନା ପିନା କରସୁ, କାହିଁକି କି ଶ୍ୱେତା ବି ଲୁସି ମ୍ୟାଡ଼ାମକେ ବହୁତ ଖାତିରଦାରୀ କରୁଛେ ଖୁଆଣି ଖାଇ ଲାଗି। ତ ହେଥିର୍ ଲାଗି ଫେର୍ ଆପଣମାନଙ୍କର ସାଙ୍ଗେ ଟିକେ ପରେ ଭେଟ ହଉଛେ। ଆଉ ଆଜି ଟିକେ ଶ୍ୱେତା ଭ୍ଲଗ୍‌ରେ ନି ଆସେ, ସେ ଟିକେ ଲୁକିଛେ ଆଜିକା ଭ୍ଲଗ୍‌ରୁ, ହେଲା, ଲଜଉଛି ଆଜି, ଆଜି ଲଜଉଛି।
ତ ଯେନ୍ତା କି ଆପଣମାନେ ସମସ୍ତେ ଜାଣିଛନ୍, ଶ୍ୱେତା ବହୁତ ବଢ଼ିଆ ମେହେନ୍ଦି ଲଗାସି, ମତେ ବି ବହୁତ ଥର ଲଗେଇଛେ। ତ ଲୁସିକେ ବି କହେଲା, ଆସ ତମକେ ବି ଲଗେଇଦେବି। ଆଉ ଏଇଟା ଜଷ୍ଟ ସିମ୍ପଲ ଡିଜାଇନ ଗୋଟେ ଲଗେଇ।
ଆଉ ଏଇଟା ଜଷ୍ଟ ଆମେ ଘରକେ ପହଞ୍ଚିଲୁ। ଆସୁନ୍ ଆସୁନ୍ 8:30, 9 ବାଜି ଗଲାନ। ସେ ଲୁସି ଫେର୍ ମେହେନ୍ଦି ଲଗେଇ ବସଲା ନା, ହେଥିର୍ଲାଗି ଲେଟ୍ ହେଇଗଲା। ଆକ୍ଚୁଆଲି ପୁରା ଶ୍ୱେତା ଘରେ ଆଜି ଲୁସିର ଖୁଆନି ଖାଇଟା ହେଇଛେ, ପୁରା ମେହେନ୍ଦି ମେହେନ୍ଦି ମାଖିକିନା ପୁରା ମ୍ୟାଡ଼ାମ ରେଡି। ତ ଏଖେନ୍ ଫେର୍ ମମି ସାଙ୍ଗେ ଯାଉଛୁ ଡିନର ୱିନର ବନାବାରେ ହେଲ୍ପ କରି ଲାଗମୁ। ଆଉ ଫେର୍ ଲୁସି ତ ଖାଇ ଖାଇ ଥକି ଗଲାନ, ଆଉ ମୁଇଁ ବି ଆଉ ଡିନର ନି କରେନ, ମୋର୍ ବସ୍ ହେଇଗଲା ହେତ୍କିନ। ତ ଆଗକେ କାଣା ହଉଛେ ସେ ସବୁ ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ନାଇଁ ତ ଭିଡ଼ିଓକେ ଏଣ୍ଡ କରିଦେମା। ଖାଇ ଖାଇ ଅଥା ହେଇଗଲୁନ, ଆଉ ଭୋକ୍ ନି ଥିଲା, ବଟ୍ ମମି ଜବରଦସ୍ତି ଦେଇଛନ୍। ଆଉ ଲୁସି ତ କହେବା, ମୁଇଁ କେବେ ସୁନ୍ଦରଗଡ଼ ନି ଆସେ, ଏତ୍କି ଖାନା ଖୁଆଲୁ ନ କହୁଛେ, ବଟ୍ ଆମକେ ଲାଗୁଛେ ଆମର୍ ଲାଗି ବହୁତ କମ୍ ଏ। ଆଉ ଏଇଟା ଫେର୍ ଦେଖୁନ୍, ଏଇଟା ହଉଛେ ପରାଠା ଆଉ ପନିର ଭର୍ତ୍ତା, ମସରୁମ୍ ଚିଲି। ଫେର୍ ଏଖେନ୍ ଖାଉଛୁ ସମସ୍ତେ, ଗୋଟେ ଗୋଟେ ଖାଇ ଦଉଛୁ ଏନ୍ତା ଜଷ୍ଟ ଟେଷ୍ଟ କରବାର୍ ଲାଗି। ତ ମୁଇଁ ଖାଇ ପିଇ ସାରସି, ଫେର୍ ଆପଣମାନଙ୍କର ସାଙ୍ଗେ ଗପସପ କରବି, ନାଇଁ ତ ଫେର୍ ଟାଟା ବାଏ ବାଏ କରବି ଆଉ। ତ ଖାନା ପିନା ହେଇଗଲା କମ୍ପ୍ଲିଟ୍। ଆଉ ଏଖେନ୍ ଟିକେ ଆମେ ବହେନ ବହେନ କଥାବାର୍ତ୍ତା ହେମୁ, କାଏଁଯେ କି ଲୁସି କାଲ୍ ସକାଲ ପାଇଲେ ଫେର୍ ଘରକେ ପଲାବା, ତାର୍ ଛୁଟି ସରିଗଲା। ଆଉ ଆଜି ଖାନା ଖାଇ ଖାଇ ପୁରା ଥକି ଯାଇଛୁ ସକାଲନୁ ସନ୍ଧ୍ୟା ତକର। ତାର୍ ଖୁଆନି ଖାଇବା ସାଙ୍ଗେ ସାଙ୍ଗେ ଆମର ବି ବୋଧେ ଖୁଆନି ଖିଆ ହେଇଯାଉଥିଲା ନା ବୋ, ପୁରା ହେନ୍ତା ଲେଖେ ଲାଗୁଛେ। ତ ଚଲୁନ୍, ଆଜିର ଭିଡ଼ିଓଟା ଏତ୍କି ନ ଥିଲା। ତ ରହୁଛେ ମୁଇଁ। ଯଦି ଭିଡ଼ିଓ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ ବହୁତ ସାରା ଭଲ ପାଇବାର ଦେବେ। ହେନ୍ତା ତ ଆଜିକାଲି ଆପଣମାନେ ଆଉ ବୋଧେ ମୋର୍ କେନ୍ସି ବି ଭିଡ଼ିଓ ନି ଦେଖବାର୍, ହେଲେ ବି ମୁଇଁ କହୁଛେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଶା କରୁଛେଁ କି କେବେ ନା କେବେ ଆପଣମାନେ ମତେ ହେତ୍କି ଭଲ ପାଇବାର ଦେବେ ଯେତ୍କି ମୁଇଁ ଭାବସି। ତ ମୋର୍ କୋସିସ୍ ଜାରି ରହେବା। ତ ରହୁଛେ, ଚାଲୁନ୍, ଟାଟା, ବାଏ ବାଏ।